ସୋନପୁରରେ ଏ ବର୍ଷ ଗଲା ବର୍ଷ ଲେଖାନ ଏ ବର୍ଷ ବହୁତ ଜୋର ଖରା ହଉଛେ, 40 ଡିଗ୍ରୀ ଉପରେ ରହୁଛେ ଖରା ବି। କିନ୍ତୁ ଖରା ଲାଗି ଲୋକମାନେ ଘରୁ ନାଇଁ ବାହାରବାର୍। 12 ବଜା, 11:30, 12 ବଜେ ରାସ୍ତା ସବୁ ଛିନା ହେଇଯାଉଛେ। କାଁ କର୍ମା, ଖରା ଲାଗି ଲୋକମାନଙ୍କର ସବୁ ଜୀବନଯାପନ ଅସ୍ତବ୍ୟସ୍ତ ହେଇଯାଉଛେ ସବୁ। ପାଣି ସୁବିଧା କିଛି ନାଇଁନ। ସବୁ ଆମର ଯେନ୍ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ କିଛି ଅସୁବିଧା ନାଇଁନ। ପ୍ରଶାସନକେ କହିକିରି ସବୁ କରବାଟା ଭଲ୍ ହେ। ସବୁ ଅସୁବିଧା ହେଇଯାଉଛେ, ପାଣି ପୁରା ସୁବିଧା ନାଇଁନ।
ଆମର ସୋନପୁର ଜିଲ୍ଲାରେ ବହୁତ ଖରା ହଉଛେ। ସବୁ ବର୍ଷରୁ ଏଇ ବର୍ଷ ଟିକେ ଅଧିକା ହଉଛେ। ଆଉ ସକାଳ 6ରୁ ଯଦି 8, 8:30 ବଜେ ଭିତରେ ଯଦି ଯାହା କାମ କରିବେ, ଅତି ଏମର୍ଜେନ୍ସି ନାଇଁ ପଡ଼ିଲେ ବି ନାଇଁ ଆସବା। କେନ୍ ହସ୍ପିଟାଲ କେସ୍ ହେଲା କି କେନ୍ ମାର୍କେଟିଂ ହେଲା ତ ଆସି ହଉଛେ। ତ ସବୁ ବର୍ଷନୁ ଇ ବର୍ଷଟା ବହୁତ ଗରମ ହଉଛେ, କେତନି କେତେ ଗୁଲଗୁଲି ମାନେ ବି ହଉଛେ। ଆଉ ପାଣି ଫାଣି ଧରିକି ଆମକୁ ବାହାରକେ ଆସବାକେ ପଡ଼ୁଛେ। କିନ୍ତୁ ଏଇଟା ବୁଢ଼ା ବୁଢ଼ୀମାନଙ୍କର ଲାଗି ବହୁତ ଦୁଃଖକର, ଯେନ୍ମାନେ ଯାଇ ଆସି ନାଇଁ ପାରୁଥିବେ, ଗରିବ ଲୋକ ହଉଥିବେ। କିନ୍ତୁ ବହୁତ ଖରା ହଉଛେ, ଏତେ ଖରା ହଉଛେ ଯେ ନାଇଁ କହୁନ୍, ଘରୁ ବାହାରବାଟା ମୁସ୍କିଲ ହେଇଯାଉଛି।
ପ୍ରବଳ ଖରା ହଉଛେ। ଆଜି ଏପ୍ରିଲ ପହିଲା ପ୍ରଥମ ସପ୍ତାହ ଚାଲିଛେ, କିନ୍ତୁ ଖରାରେ ଘରୁ ବାହାରି ନା ହେବାର। 10 ବାଜିଗଲେ ପ୍ରବଳ ଖରା ହଉଛେ, 42 43 ଡିଗ୍ରୀ ହେଇଯାଉଛେ। ସୋନପୁର ଆମର ମହାନଦୀଟା ମୁଖ୍ୟ ଜିନିଷ। ମହାନଦୀରେ ବି ପାଣି ଏବେ ନାଇଁନ, ଖାଲି ବାଲି ସବୁଆଡ଼େ ଅଛେ, ପଥର ଗୁଡ଼ାକ ଦିଶୁଛେ। ପାଣିର ବ୍ୟବସ୍ଥା ନାଇଁ କରି ସ୍ୱଜଳ ଧାରା ବି ଏବେ ନାଇଁ ଚଳବାର। ବ୍ଲକ ଛକରେ ଯେନ୍ଟା ଥିଲା ପାଣି ତାର ନାଇଁ ବାହାରବାର୍କେ। ଆମର ବ୍ଲକ ଛକରେ, ମୁଖ୍ୟ ଛକରେ କେନ୍ସି ଜାଗାରେ ବି ଆମର ଯେନ୍ ଅଛେ ସ୍ୱଜଳ ଧାରା ପାଣି ନାଇଁ ବାହାରବାର୍କେ। ଖରାର ପ୍ରବଳ ମାତ୍ରା, ସନ୍ଧ୍ୟାରେ 5 ନାଇଁ ବାହାରିଲେ ବାହାରି ନାଇଁ ହେବାର୍।